To my channel Mass Education 1.
Hi Students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ନବମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 7 ବିରେ ଦେଖିବା। ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ, ଆଜି ଆମେ କରୁଛୁ ଯାହାକି ଆମେ 4 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଆମେ ଦେଖିବା 4 ନମ୍ବର। 4 ନମ୍ବରରେ କ'ଣ ଦିଆଯାଇଛି ଦେଖ ପିଲାମାନେ। 4 ନମ୍ବର ଦିଆଯାଇଛି ଯେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିରୂପଣ କର। ଦିଆହେଇଛି କ'ଣ? 4 ନମ୍ବର ଦିଆହେଇଛି, 4 ନମ୍ବର ଆଇରେ ଦିଆହେଇଛି କ'ଣ ନା sine 60 degree into cos 30 degree plus cos 60 degree into କ'ଣ ଅଛି ନା ସାଇନ୍ 30 ଡିଗ୍ରୀ ଅଛି। ଇଜୁଆଲ ଟୁ କ'ଣ କରିବା? ତ ସାଇନ୍ 60 ଡିଗ୍ରୀର ମୂଲ୍ୟ ଜାଣିଛ କି ନାହିଁ ପିଲାମାନେ? ଯେଉଁ ପିଲାମାନେ ନ ଜାଣିଛ, ତାହାର ମୂଲ୍ୟ ଜାଣିପାରିବା। ପ୍ରତ୍ୟେକ ଆମର ତ୍ରିକୋଣମିତିରେ ଯେଉଁ ଦିଆହେଇଛି, ପ୍ରତ୍ୟେକର ମୂଲ୍ୟ ଯଦି ନ ଜାଣିଛ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତୁମମାନେ ସେଠି ଯାଇକି ନିଶ୍ଚିତ ଭାବରେ ଦେଖିପାରିବ। ଦେଖ, ସାଇନ୍ 60 ଡିଗ୍ରୀର ମୂଲ୍ୟ କେତେ ନା root 3 by 2 into cos 30। Cos 30ର ମୂଲ୍ୟ ହେଉଛି root 3 by 2 plus cos 60, cos 60ର ମୂଲ୍ୟ 1 by 2 into sine 30ର ମୂଲ୍ୟ ବି 1 by 2। Equal to କ'ଣ କରିବା ଦେଖ, ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ଆସିବ? ଥ୍ରୀ ଆସିବ। ବୁଝିଲା କି ନାହିଁ? ଟୁର ଟୁ ଗୁଣିଲେ ଫୋର୍ ଆସିବ, ପ୍ଲସ୍ ୱାନ୍ର ୱାନ୍ ଗୁଣିଲେ ଏକ ଆସିବ, ଦୁଇର ଦୁଇ ଗୁଣିଲେ ଚାରି ଆସିବ। ତାହେଲେ ଆମର ଲସାଗୁ ଚାରି ଆସିଲେ କି ନାହିଁ? ଚାରି ଚାରି ଲସାଗୁ ଚାରି। ତେଣୁ ଉପରେ ଆସିବ ତିନି ଯୁକ୍ତ ଏକ, ତିନି ମିଶି ଚାରି, ଚାରି ବାଇ ଚାରି। ଚାରି ଚାରି ବାଇ ଚାରି ଜୁଲୁ କେତେ ଆସିବ? ୱାନ୍ ଆସିବ। ବୁଝିହେଲା କି ନାହିଁ? ତ ଆମେ ଟୁ ଆଇରେ ଦେଖିବା। ଟୁ ଆଇରେ କ'ଣ ଅଛି ଦେଖ, ଅଛି cos 60 degree into cos 45 degree minus କ'ଣ ଅଛି? ସାଇନ୍ 60 ଡିଗ୍ରୀ ଇଣ୍ଟୁ କ'ଣ ଅଛି ନା ସାଇନ୍ 45 ଡିଗ୍ରୀ ଅଛି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଦେଖିବା ଆମେ? କସ୍ 60 ଡିଗ୍ରୀ। ଆମର କସ୍ 60ର ମୂଲ୍ୟ ହେଉଛି କ'ଣ ନା 1 by 2 into cos 45 ଡିଗ୍ରୀର ମୂଲ୍ୟ ହେଉଛି 1 by root 2 minus sine 60। ତାହେଲେ ସାଇନ୍ 60ର ମୂଲ୍ୟ କେତେ ନା root 3 by 2 into sine 45 ଅଛି। ସାଇନ୍ 45ର ମୂଲ୍ୟ କେତେ? 1 by root 2। Equal to one one ଗୁଣିଲେ କେତେ ଆସିବ? ୱାନ୍ ଆସିବ। ଡିଭାଇଡ଼ ବାଇ ଟୁର ରୁଟ୍ ଟୁ ଗୁଣିଲେ ଟୁ ରୁଟ୍ ଟୁ, ମାଇନସ୍ ଅଛି ଥ୍ରୀ, ରୁଟ୍ ଥ୍ରୀ ଏକ ରୁଟ୍ ଥ୍ରୀ, ଡିଭାଇଡ଼ ବାଇ ଟୁର ରୁଟ୍ ଟୁ ଗୁଣିଲେ କେତେ ଆସିବ? Two root two. Equal to କ'ଣ ଆସିବ ଦେଖ, two root two, two root two ଲସାଗୁ କେତେ ଆସିବ? ଟୁ ରୁଟ୍ ଟୁ ଆସିବ। ଏବଂ ଉପରେ ଅଛି କ'ଣ? ୱାନ୍ ମାଇନସ୍ ରୁଟ୍ ଥ୍ରୀ। ଏତିକି ଆସିଗଲା। ବୁଝିଗଲା କି ନାହିଁ? ନେକ୍ସଟ ଆମର କ'ଣ ଅଛି ଥ୍ରୀ ଆଇରେ? ଥ୍ରୀ ଅଛି କ'ଣ? Four into cos cube 60 degree minus କ'ଣ ଅଛି? Three into cos 60 degree ଅଛି। ଇକ୍ୱାଲ୍ ଟୁ ଦେଖ, ଫୋର୍ ଇଣ୍ଟୁ କସ୍ 30 60, କସ୍ 60ର ମୂଲ୍ୟ କେତେ ନା କସ୍ 60ର ମୂଲ୍ୟ ହେଉଛି ୱାନ୍ ବାଇ ଟୁ। ତାହେଲେ ୱାନ୍ ବାଇ ଟୁର ରୁଟ୍ କ୍ୟୁବ୍ ମାଇନସ୍ କ'ଣ ଅଛି ନା ଥ୍ରୀ ଇଣ୍ଟୁ କ'ଣ ଅଛି ନା କସ୍ 60 ଡିଗ୍ରୀ। କସ୍ 60 ଡିଗ୍ରୀର ମୂଲ୍ୟ କେତେ ଏଠି? 1 by 2। ତାହେଲେ ୱାନ୍ ବାଇ ଟୁ ଲେଖିଦେଲେ। ତାହେଲେ ଏଠି ଫୋର୍ ଇଣ୍ଟୁ କ'ଣ ଅଛି? ୱାନ୍ର cube equal to one, tour cube equal to କେତେ ହେବ? ଏଇଟ୍ ଆସିବ। ବୁଝିଗଲା କି ନାହିଁ? ମାଇନସ୍ କ'ଣ ଅଛି ନା ତିନି ଏକେ ତିନି, ଥ୍ରୀ ଡିଭାଇଡ଼ ବାଇ ଟୁ ଆସିଲା। ବୁଝିହେଲା? ତାପରେ କ'ଣ କରିବା? ଚାରି ଦୁଗୁଣେ ଆଠ, ୱାଟ୍ ୱାନ୍ ବାଇ ଟୁ ଆସିଲା, ମାଇନସ୍ ଏଠି ବି ଥ୍ରୀ ବାଇ ଟୁ ଆସିଲା। ତାହେଲେ ଟୁ ଟୁର ଲସାଗୁ ଟୁ ଆସିବ। ଏଠି one minus three equal to ଏକରୁ ମାଇନସ୍ ତିନି ଗଲେ କେତେ ଆସିବ? ମାଇନସ୍ ଟୁ ଆସିବ। ମାଇନସ୍ ଟୁ ବାଇ ଟୁ। ତାହେଲେ ମାଇନସ୍ ଟୁ ବାଇ ଟୁ ଇଜୁଲ କେତେ ଆସିବ? ମାଇନସ୍ ୱାନ୍ ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖିବା କ'ଣ ଆଇଭି। ଆଇଭିର ପ୍ରଶ୍ନରେ କ'ଣ ଅଛି ଦେଖ। ଆଇଭିରେ ଅଛି ଫୋର୍ ଇଣ୍ଟୁ କସ୍ ସ୍କୋୟାର 60 ଡିଗ୍ରୀ ପ୍ଲସ୍ କ'ଣ ଅଛି ନା ଫୋର୍ ଇଣ୍ଟୁ ସାଇନ୍ ସ୍କୋୟାର କେତେ ଅଛି? 45 ଡିଗ୍ରୀ ମାଇନସ୍ କ'ଣ ଅଛି ନା ସାଇନ୍ ସ୍କୋୟାର 30 ଡିଗ୍ରୀ ଅଛି। ଇକ୍ୱାଲ୍ ଟୁ କ'ଣ କରିବା? ଫୋର୍ ଇଣ୍ଟୁ କସ୍ 60। ତାହେଲେ ଏଠି ଦେଖ, କସ୍ 60ର ମୂଲ୍ୟ ୱାନ୍ ବାଇ ଟୁ। ତାହେଲେ ଏଠି ବି କ'ଣ ଆସିବ? ଇଣ୍ଟୁ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର ଆସିବ, ପ୍ଲସ୍ ଫୋର୍ ସାଇନ୍ ସ୍କୋୟାର। ତାହେଲେ ଫୋର୍ ଇଣ୍ଟୁ ସାଇନ୍ 45। ତାହେଲେ ସାଇନ୍ 45ର ମୂଲ୍ୟ କେତେ? ୱାନ୍ ବାଇ ରୁଟ୍ ଟୁ। ବୁଝିଲେ କି ନାହିଁ? ତାହେଲେ ୱାନ୍ ବାଇ ରୁଟ୍ ଟୁ କ'ଣ ଆସିବ? ହୋଲ୍ ସ୍କୋୟାର ଆସିବ। ମାଇନସ୍ କ'ଣ ଅଛି? ସାଇନ୍ 30। ସାଇନ୍ 30ର ମୂଲ୍ୟ ୱାନ୍ ବାଇ ଟୁ, ତାର ହୋଲ୍ ସ୍କୋୟାର ଅଛି, ତାହେଲେ ହୋଲ୍ ସ୍କୋୟାର ହେଲା। ଇକ୍ୱାଲ୍ ଟୁ ଦେଖ, four into one square is equal to one, ଏଠି ଟୁ ଅଛି, tour square is to four ଆସିବ, ପ୍ଲସ୍ ଫୋର୍ ଇଣ୍ଟୁ କ'ଣ ଅଛି? One square is to one, root tour square is to କେତେ ଆସିବ? Two. Minus one square is to one ଏବଂ ଟୁର ସ୍କୋୟାର is କେତେ ଆସିବ ନା ଫୋର୍ ଆସିବ। ବୁଝିହେଲା କି ନାହିଁ? ତାପରେ ଦେଖିବା ଇକ୍ୱାଲ୍ ଟୁ କ'ଣ ଅଛି ଦେଖ, ଏଟା କାଟିଗଲେ କ'ଣ ଆସିଯିବ? ଚାରି ଏକ ଚାରି ଆସିଲା, ୱାନ୍ ସେ ୱାନ୍କୁ ୱାନ୍ ଦ୍ୱାରା ଭାଗ କଲେ କେତେ ଆସିବ? ୱାନ୍ ଆସିବ। ପ୍ଲସ୍ ଅଛି, ଏଟା ବି କ'ଣ ହବ? ଦୁଇ ଦୁଗୁଣେ ଚାରି, ତେଣୁ ଦୁଇ ଏକ ଦୁଇ ଆସିବ। ତାପରେ କ'ଣ ଅଛି? Minus one by four, one by four equal to କ'ଣ ଆସିବ? ଦୁଇ ଏକ ମିଶି ତିନି, ତିନି minus one by four equal to ଚାରି ତିନି 12 minus one divide by four। ତାହେଲେ 12ରୁ ଏକ ଗଲେ କେତେ ଆସିବ? 11, 11 ଡିଭାଇଡ଼ ବାଇ ଫୋର୍ ଆସିଗଲା। ବୁଝିଲେ କି ନାହିଁ? ତାପରେ ଆମେ ଭିରେ ଦେଖିବା। ଭିରେ ପ୍ରଶ୍ନ କ'ଣ ଅଛି ଦେଖ, କ'ଣ ଅଛି ନା cosec square 45 degree ବନ୍ଧନୀରେ ଅଛି, ପ୍ଲସ୍ କ'ଣ ଅଛି ନା ସେକ୍ ସ୍କୋୟାର 30 ଡିଗ୍ରୀ ଏବଂ କ'ଣ ଅଛି ନା ସାଇନ୍ ସ୍କୋୟାର 30 ଡିଗ୍ରୀ ପ୍ଲସ୍ ଫୋର୍ ଇଣ୍ଟୁ କ'ଣ ଅଛି ନା cot square 45 degree minus sec square 60 degree। ବୁଝିଲା କି ନାହିଁ? ତାହେଲେ କ'ଣ କରିବା ଦେଖ, ଆମର କସ୍ ସ୍କୋୟାର 45 ଅଛି। କସ୍ ସ୍କୋୟାର ପ୍ରଥମେ ମୂଲ୍ୟ 45ର ମୂଲ୍ୟ କେତେ ନା ରୁଟ୍ ଟୁ, ତାହେଲେ ରୁଟ୍ ଟୁର ସ୍କୋୟାର ଆସିବ। ବୁଝିଲା କି ନାହିଁ? ପ୍ଲସ୍ ଅଛି ସେକ୍ 30ର ମୂଲ୍ୟ କେତେ ନା ଟୁ ବାଇ ରୁଟ୍ ଥ୍ରୀ, ତେଣୁ two by root three whole square। ବୁଝିଲା କି ନାହିଁ? ଇଣ୍ଟୁ କ'ଣ ଅଛି ଏଠି? ସାଇନ୍ ସ୍କୋୟାର 30, ତାହେଲେ ସାଇନ୍ 30ର ମୂଲ୍ୟ ୱାନ୍ ବାଇ ଟୁ, ତାର whole square plus four into କ'ଣ ଅଛି ନା four into cot square 45, ମାନେ କଟ୍ 45ର ମୂଲ୍ୟ କେତେ? ୱାନ୍, ତାହେଲେ କ'ଣ ୱାନ୍ର କ'ଣ ଆସିବ? ହୋଲ୍ ସ୍କୋୟାର ମାଇନସ୍ ସେକ୍ 60, ତାହେଲେ ସେକ୍ 60 ମୂଲ୍ୟ ଟୁ, ତେଣୁ ଟୁର ହୋଲ୍ ସ୍କୋୟାର ଆସିବ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? ରୁଟ୍ ଟୁର ସ୍କୋୟାର, ରୁଟ୍ ଟୁର square equal two plus tour square equal କେତେ ଜାଣିଛୁ କି ନାହିଁ? ଫୋର୍ ଏବଂ ରୁଟ୍ ଥ୍ରୀର ସ୍କୋୟାର ଇକ୍ୱାଲ୍ ଟୁ ଥ୍ରୀ ଆସିବ। ବୁଝିହେଲା? ଇଣ୍ଟୁ କ'ଣ ଅଛି? One square equal to one ଆସିବ ଏବଂ ଟୁର ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? ଫୋର୍ ଆସିବ। ଇକ୍ୱାଲ୍ ୱାନ୍ ସ୍କୋୟାର ଇକ୍ୱାଲ୍ ୱାନ୍ ଏବଂ ଚାରି ଏକ ଚାରି ମାଇନସ୍ ଟୁର ସ୍କୋୟାର ଇକ୍ୱାଲ୍ ଟୁ ଫୋର୍। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏଠି କ'ଣ ଅଛି ନା ଏଠି ତିନି ଦୁନେ ଛଅ ପ୍ଲସ୍ ଚାରି ଡିଭାଇଡ଼ ବାଇ ଥ୍ରୀ ଏବଂ ଏଠି କ'ଣ ଅଛି ନା ଏଠି ଦେଖ, ପ୍ଲସ୍ ଚାରି ମାଇନସ୍ ଚାରି କଲେ କେତେ ରହିଲା? ଆଉ ୱାନ୍ ବାଇ ଫୋର୍ ରହିଲା। ବୁଝିହେଲା କି ନାହିଁ? ତାପରେ ଏଥର କ'ଣ କରିବା? ଏଠି 10 ଅଛି, 10 ଡିଭାଇଡ଼ ବାଇ ତିନି ଗୁଣନ one divide by four equal to ଆମେ ଯଦି କାଟିଦେବା, ଦୁଇ ଦ୍ୱାରା କାଟିଦେଲେ କେତେ ହେବ? ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି, ତେଣୁ ପାଞ୍ଚ ଏକ ପାଞ୍ଚ, ତିନି ଦୁଣେ କେତେ ଆସିବ? ଛଅ ଆସିଲା। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ ଦେଖିବା ନା ଆମେ ଭି ଦେଖିବା। ବୁଝିଲା କି ନାହିଁ? ଭିଆଇ ଦେଖିବା। ଭିଆଇରେ ଦେଇଛି କ'ଣ ନା sine 30 degree plus cos 45 degree minus tan 60 degree whole divide by କ'ଣ ଦେଇଛି ନା cot 30 degree minus sine 45 degree minus cos କେତେ ଦେଇଛି ନା 60 ଡିଗ୍ରୀ ଦେଇଛି। ଇକ୍ୱାଲ୍ ଟୁ ଦେଖ, ସାଇନ୍ 30, ତାହେଲେ ସାଇନ୍ 30ର ମୂଲ୍ୟ ଆମେ ଲେଖିବା କି ନାହିଁ ଆଗେ? ବୁଝିଲେ କି ନାହିଁ? ତାହେଲେ ଆମେ ଯଦି ସାଇନ୍ 30ର ମୂଲ୍ୟ ଜାଣିଛେ, ନିଶ୍ଚିତ ଭାବରେ କରିପାରିବା। ସାଇନ୍ 30ର ମୂଲ୍ୟ କେତେ ନା ୱାନ୍ ବାଇ ଟୁ ପ୍ଲସ୍ କ'ଣ ଅଛି? କସ୍ 45, କସ୍ 45 ମୂଲ୍ୟ one by root two minus tan 60, tan 60ର ମୂଲ୍ୟ କେତେ? Root three whole divide by କ'ଣ ଅଛି ନା ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି ଏଠି? କଟ୍ 30, କଟ୍ 30ର ମୂଲ୍ୟ ହେଉଛି ରୁଟ୍ ଥ୍ରୀ ନାଇଁ କି? ମାଇନସ୍ ସାଇନ୍ 45, ସାଇନ୍ 45ର ମୂଲ୍ୟ one by root two minus cos 60, cos 60ର ମୂଲ୍ୟ ୱାନ୍ ବାଇ ଟୁ ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଆମେ ଏଠି ଟୁ ରୁଟ୍ ଟୁ ଏବଂ ଏଠି କିଛି ନାହିଁ, ତାହେଲେ ଆମେ ଲସାଗୁ କେତେ ଆସିବ ନା ଆମର ଟୁ ଆସିବ। ବୁଝିଲା କି ନାହିଁ? ତାହେଲେ ଦୁଇ ଏକ ଦୁଇ, ଏକ ଏକ ଏକ, ପ୍ଲସ୍ ରୁଟ୍ ଟୁର ଟୁ ଗଲେ କେତେ ଆମର ଲସାଗୁ କେତେ ଆସିବ? ରୁଟ୍ ଟୁ ଆସିବ। ତେଣୁ ରୁଟ୍ ଟୁ ଏକ ରୁଟ୍ ଟୁ ମାଇନସ୍ ଏଠି କ'ଣ ଆସିବ? ଟୁଟା ଏସ୍ ମୂଲ୍ୟ କେତେ ହେବ? Two root three whole divide by କ'ଣ ଅଛି ଏଠି ଦେଖ, ଟୁ ରୁଟ୍ ଟୁ ଅଛି ସେଭଳିଆ, ତାହେଲେ ଆମର ଲସାଗୁ ଟୁ ଆସିଗଲା। ତାହେଲେ ଏଠି କ'ଣ ଆସିବ? ୟା ସହିତ ରୁଟ୍ ଟୁ ରୁଟ୍ ଥ୍ରୀ ଗୁଣିଲେ କେତେ ଆସିବ? Two root three, two root three ସହିତ ଗୁଣିଲେ ଟୁ ରୁଟ୍ ଥ୍ରୀ ମାଇନସ୍ ଏଠି କ'ଣ ଆସିବ? ରୁଟ୍ ଥ୍ରୀ ଏକ ରୁଟ୍ ଟୁ ଏକ ରୁଟ୍ ଟୁ ଏବଂ ମାଇନସ୍ ଟୁ ର ଟୁ ଗୁଣିଲେ ଏକ ଆସିବ, ଏକ ଏକ ଏକ। ତାହେଲେ ଦେଖ, ଟୁ ଟୁ କାଟିଗଲା। ବୁଝିଲେ କି ନା? ଏଠି ଟୁ ଟୁ କାଟିଦେଲେ ରହିଲା କେତେ ନା ୱାନ୍ ପ୍ଲସ୍ ରୁଟ୍ ଟୁ, ଏଠି କ'ଣ ଅଛି? ମାଇନସ୍ ଟୁ ରୁଟ୍ ଥ୍ରୀ। ତଳକୁ ସଜାଡ଼ି ଦେବା। ଦେଖ, ମାଇନସଟାକୁ ବାହାରକୁ ନେବା, କାହିଁକିନା ମାଇନସ୍ ୱାନ୍ ଅଛି କି ନାହିଁ? ୱାନ୍ ନେଲେ ଏପଟେ ଯେମିତି ଅଛି ସଜାଡ଼ି ଦେବା। ଏଠି ମାଇନସ୍ ଆସିବ, ଏଠି ପ୍ଲସ୍ ଆସିବ, ପ୍ଲସ୍ ମାଇନସ୍ ମାଇନସ୍ ଆସିବ ରୁଟ୍ ଟୁ, ଏଠି ଆସିଯିବ କ'ଣ ମାଇନସ୍, ତାହେଲେ ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ଆସିଯିବ, ପ୍ଲସ୍ ଟୁ ରୁଟ୍ ଥ୍ରୀ। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ, ଏଠି ଯାହା ଅଛି କାଟିଦେଲେ କ'ଣ ଆସିଯିବ ନା ମାଇନସ୍ ୱାନ୍ ଆସିଯିବ। କାହିଁକି? ଉଭୟ ପଟେ କ'ଣ ଅଛି? ସମାନ ଅଛି, କାଟିଦେଲେ ମାଇନସ୍ ୱାନ୍ ଆସିଯିବ। ତାହେଲେ ଭି ଟୁ ଆଇରେ କ'ଣ ଦେଖିବା? ଭି ଟୁ ଆଇରେ ପ୍ରଶ୍ନରେ ଅଛି ଯେ four divide by cot square 30 degree ଅଛି, cot square 30 degree plus one divide by କ'ଣ ଅଛି ନା sine square 60 degree ମାଇନସ୍ କ'ଣ ଅଛି ନା cos square 45 degree minus tan square 45 degree equal to କ'ଣ କରିବା ଦେଖ। ଏଠି ଅଛି କ'ଣ? 4 divide by cot square। ତାହେଲେ 4 divide by cot square ଅଛି ମାନେ କ'ଣ କରିବା? ଆମେ ଏମିତି ବି କରିପାରିବା, 4 divide by cot 30 ଡିଗ୍ରୀର କ'ଣ କରିବା? ହୋଲ୍ ସ୍କୋୟାର କରିପାରିବା, plus 1 divide by sin 60 ଡିଗ୍ରୀର ହୋଲ୍ ସ୍କୋୟାର ମାଇନସ୍ କ'ଣ ଅଛି ନା cos 45 ଡିଗ୍ରୀର whole square minus tan 45 ଡିଗ୍ରୀର whole square, ଏମିତି ବି କରିପାରିବା। Equal to 4 divide by cot square 30। ତାହେଲେ କଟ୍ 30ର ମୂଲ୍ୟ କେତେ? ରୁଟ୍ 3। ତାହେଲେ root 3 whole square plus 1 divide by sin 60। ତାହେଲେ ସାଇନ୍ 60ର ମୂଲ୍ୟ କେତେ? ରୁଟ୍ 3 ବାଇ 2। ତାହେଲେ ରୁଟ୍ 3 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ କସ୍ 45, କସ୍ 45ର ମୂଲ୍ୟ 1 ବାଇ ରୁଟ୍ 2, ତାହେଲେ ତାର ହୋଲ୍ ସ୍କୋୟାର ମାଇନସ୍ ଟାନ୍ 45, ଟାନ୍ 45ର 1, 1 whole square equal to 4 divide by root 3 square। ଜାଣିଛେ କି ନାହିଁ? ରୁଟ୍ 3 3, ରୁଟ୍ 3 ଗୁଣିଲେ କେତେ ଆସିବ? 3 ଆସିବ। ପ୍ଲସ୍ 1 ଡିଭାଇଡ୍ ବାଇ ଏଠି ବି ରୁଟ୍ 3 3 ଗୁଣିଲେ 3 ଡିଭାଇଡ୍ ବାଇ ଏଠି କ'ଣ ଅଛି? 2 ଦୁଣେ 4, ମାଇନସ୍ ଅଛି 1 square equal to 1, root 2 square equal to 2, minus ଏଠି 1 square equal to 1 equal to କ'ଣ ଆସିବ ଦେଖ। 4 ଡିଭାଇଡ୍ ବାଇ 3 ରହିଲା, ଏଇଟା ଉପରସ୍ଥ କଲେ 4 1 4 ଆସିଯିବ, 4 ଡିଭାଇଡ୍ ବାଇ 3 ଆସିଯିବ ଏବଂ ମାଇନସ୍ ଅଛି 1 by 2 minus 1 equal to କ'ଣ କରିବା ଦେଖ। 3 3 2, 3 3 2 ଲସାଗୁ କେତେ ଆସିବ? 6 ଆସିବ କି ନାହିଁ? ବୁଝିଲେ କି ନାହିଁ? 6 ଆସିବ। ତେଣୁ 3 ଦୁଣେ 6, 2 4 8, 3 ଦୁଣେ 6, 2 4 ଏଠି 8 ଆସିବ, ମାଇନସ୍ 2 3 6, 3 1 3, ମାଇନସ୍ 6 1 6 ଆସିବ। ବୁଝିଲେ କି ନାହିଁ? କାହିଁକିନା ଇଏ ମଝିରେ ଅଛି ନା, ତେଣୁ ୟାକୁ 6 1 6, 6 ସହିତ ଗୁଣନ ହେବ। ତେଣୁ 8 8 କେତେ ଆସିବ? 16, 8 8 16, ମାଇନସ୍ 6 3 9 ଡିଭାଇଡ଼ ବାଇ 6। ତାହେଲେ 16ରୁ 9 ଗଲେ କେତେ ଆସିବ? 7। ତାହେଲେ 7 ଡିଭାଇଡ଼ ବାଇ 6 ଆସିଗଲା। ବୁଝିଲେ କି ନାହିଁ? ତାପରେ V2I ପରେ ଆମେ V3Iରେ ଦେଖିବା। ଆମ V3Iରେ ପ୍ରଶ୍ନରେ କ'ଣ ଅଛି? V3I ଅଛି ଯେ tan square 60 plus 4 into କ'ଣ ଅଛି ନା cos square 45 degree plus 3 into sec square 30 degree plus 6 into cos square 30 degree whole divide by କ'ଣ ଅଛି ଦେଖ, cosec ଅଛି, cosec 30 degree plus sec 60 degree plus cot square 45 degree ଅଛି। ଇକ୍ୱାଲ୍ ଟୁ କ'ଣ କରିପାରିବା ନା ୟାକୁ ବି ପରିବର୍ତ୍ତନ କରିପାରିବା। ସବୁ ସ୍କୋୟାର ଗୁଡ଼ାକ ଅଛି, ଡବଲ ନେଇକି କରିପାରିବା। ଯେମିତିକି ଟାନ୍ ସ୍କୋୟାର ଅଛି, ତାହେଲେ ଟାନ୍ 60ର ହୋଲ୍ ସ୍କୋୟାର କରିପାରିବା, ପ୍ଲସ୍ 4 ଇଣ୍ଟୁ କସ୍ 45ର ଆମେ ହୋଲ୍ ସ୍କୋୟାର କରିବା, ପ୍ଲସ୍ 3 ଇଣ୍ଟୁ ସେକ୍ 30ର, 30 ଡିଗ୍ରୀର whole square plus 6 into କ'ଣ ଅଛି ନା କସ୍ 30 ଡିଗ୍ରୀର whole square whole divide by କ'ଣ ହେବ ନା କସେକ୍ ଅଛି, ତାହେଲେ କସେକ୍ 30 ରହିଲା ନାଇଁ କି? କସେକ୍ 30 ରହିଲା ପ୍ଲସ୍, କାହିଁକିନା ୟାର ସ୍କୋୟାର ନାହିଁ, ତେଣୁ ସେକ୍ 60 ପ୍ଲସ୍ କଟ୍ର ଅଛି, କଟ୍ ସ୍କୋୟାର ଅଛି, ତେଣୁ କଟ୍ 45 ଡିଗ୍ରୀର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେଲେ। ଇକ୍ୱାଲ୍ କ'ଣ କରିବା? ଏହାର ମୂଲ୍ୟ ଲେଖିବା। ଟାନ୍ 60, ଟାନ୍ 60ର ମୂଲ୍ୟ କେତେ ନା ରୁଟ୍ 3, ରୁଟ୍ 3ର ସ୍କୋୟାର ପ୍ଲସ୍ 4 ଇଣ୍ଟୁ କ'ଣ ଅଛି ନା କସ୍ 45, କସ୍ 45ର ମୂଲ୍ୟ ହେଉଛି 1 ବାଇ ରୁଟ୍ 2, ତାହେଲେ 1 ବାଇ ରୁଟ୍ 2ର whole square plus 3 into sec 30, ତାହେଲେ ସେକ୍ 30ର ମୂଲ୍ୟ କେତେ? 2 ବାଇ ରୁଟ୍ 3ର whole square plus 6 into cos 30, cos 30ର ମୂଲ୍ୟ କେତେ ଅଛି ନା ରୁଟ୍ 3 ବାଇ 2ର whole square whole divide by କ'ଣ କରିବା ନା ସେ କସେକ୍ ଅଛି କେତେ? 30, କସେକ୍ 30ର ମୂଲ୍ୟ 2 ପ୍ଲସ୍ ସେକ୍ 60, ତାର ମୂଲ୍ୟ ବି 2 ଏବଂ କଟ୍ 45ର ମୂଲ୍ୟ ହେଉଛି 1, 1 ସ୍କୋୟାର କରିବା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, root 3 square equal to 3 ଆସିବ ନାଇଁ କି? Plus 4 into 1 square equal to 1 divide by root 2 square equal କେତେ ଆସିବ? 2 ଆସିବ। ପ୍ଲସ୍ 3 ଇଣ୍ଟୁ କ'ଣ ଅଛି? 2ର square equal to 4 divide by root 3 square equal କେତେ ଆସିବ? 3 ଆସିବ। ଇଣ୍ଟୁ ପ୍ଲସ୍, ଏଠି ପ୍ଲସ୍ ଆସିବ, ପ୍ଲସ୍ 6 ଇଣ୍ଟୁ କ'ଣ ଆସିବ ନା ରୁଟ୍ 3ର ଇକ୍ୱାଲ୍ ଟୁ 3 ହେବ, root 3 square equal to 3 ଏବଂ 2ର square equal to 4 divide by କେତେ ଆସିବ ନା ତଳେ ଅଛି, ଆମେ କ'ଣ କରିବା ନା 2 2 4, 1 square equal to 5 କରିଦେଲେ ଡାଇରେକ୍ଟ। ଇକ୍ୱାଲ୍ କ'ଣ ଆସିବ? ଏଠି 3 ଅଛି, 3 ରହିଲା। ଏଠି କ'ଣ କରିବା? 2 ଦୁଗୁଣେ 4, ତେଣୁ 2 1 2, ଏଠି ପ୍ଲସ୍ 3 2 3 ପ୍ଲସ୍ 2 ପ୍ଲସ୍ ଏଠି ବି କାଟିଗଲା, 3 1 3 କାଟିଗଲା, 1 4 4, ପ୍ଲସ୍ ଏଠି ଅଛି କ'ଣ ହେବ ନା ତ କାଟିବ ନାହିଁ, 6 3 18 ରହିଲା ନାଇଁ କି? 6 3 ଆମେ 2 ଦ୍ୱାରା କାଟିପାରିବା ନା, 2 ଦୁଣେ 4, 2 3 6, ତେଣୁ 3 3 9 ଡିଭାଇଡ଼ ବାଇ 2 କରିପାରିବା, ହୋଲ୍ ଡିଭାଇଡ଼ ବାଇ ତଳେ 5 ଅଛି, 5 ରହିଲା।
ତାପରେ କ'ଣ କରିବା ନା ଦେଖ, 3 2 5, 5 4 9। ତେଣୁ 9 ଯୁକ୍ତ 9 divide by 2 divide by 5 is equal to 9 ଦୁନେ 18 plus 9 divide by 2 divide by 5 is equal to କେତେ ହେବ? 18 9 27, 27 ଡିଭାଇଡ଼ ବାଇ 5 ଦୁଣେ 10। ବୁଝିଲା କି ନାହିଁ? ଆମର ଏତିକି ହେବ ଉତ୍ତର। ତାପରେ ଦେଖିବା କ'ଣ? I X ଦେଖିବା। ଆମର I x ରେ କ'ଣ ଦେଇଛି ଦେଖ, ପ୍ରଶ୍ନରେ ଅଛି। I x ରେ କ'ଣ ଅଛି ନା tan 45 degree whole divide by କେତେ ଅଛି? କସେକ୍ ଅଛି, କସେକ୍ 30 ଡିଗ୍ରୀ ଅଛି, ପ୍ଲସ୍ ଅଛି sec 60 degree divide by କ'ଣ ଅଛି ନା କଟ୍ 45 ଡିଗ୍ରୀ ଏବଂ ମାଇନସ୍ 2 ଇଣ୍ଟୁ ସାଇନ୍ 30 ଡିଗ୍ରୀ ଡିଭାଇଡ଼ ବାଇ କ'ଣ ଅଛି ନା ଟାନ୍ 45 ଡିଗ୍ରୀ। ବୁଝିଲା କି ନାହିଁ? ତାପରେ କ'ଣ କରିବା ନା ଇକ୍ୱାଲ୍ ଟୁ ଏଇଠି କରିବା କ'ଣ? ଟାନ୍ 45 ଡିଗ୍ରୀ। ତାହେଲେ ଟାନ୍ 45 ଡିଗ୍ରୀର ମୂଲ୍ୟ କେତେ ନା ଟାନ୍ 45ର ହେଉଛି 1 ଡିଭାଇଡ଼ ବାଇ କସ୍ 30, କସ୍ 30 ମୂଲ୍ୟ ହେଉଛି 2 ପ୍ଲସ୍ ସେକ୍ 60, ସେକ୍ 60 ମୂଲ୍ୟ ଡିଭାଇଡ଼ ବାଇ 2। ତାପରେ କଟ୍ 45, କଟ୍ 45ର ମୂଲ୍ୟ 1 ଅଛି, ମାଇନସ୍ କ'ଣ ଅଛି? 2 ଇଣ୍ଟୁ ସାଇନ୍ 30। ତାହେଲେ 2 ଇଣ୍ଟୁ ସାଇନ୍ 30ର ମୂଲ୍ୟ କେତେ ନା 1 ବାଇ 2 ଡିଭାଇଡ଼ ବାଇ କ'ଣ ଅଛି? ଟାନ୍ 45, ଟାନ୍ 45ର ମୂଲ୍ୟ କେତେ ଅଛି ନା 1 ଅଛି। ବୁଝିଲା କି ନାହିଁ? ତାପରେ କ'ଣ କରିବା? ଇକ୍ୱାଲ୍ ଟୁ କ'ଣ ଅଛି? 1 ଡିଭାଇଡ଼ ବାଇ 2 ଅଛି, ନାଇଁ କି? 1 divide by 2 equal to 1 by 2, 1 by 2 ରହିଲା, ପ୍ଲସ୍ 2କୁ 1 ଦ୍ୱାରା ଭାଗ କଲେ ସେଇ କେତେ ଆସିବ? 2 1 2, ମାନେ 2 ଆସିଲା। ମାଇନସ୍ କ'ଣ ହେବ ଏଠି ଦେଖ, 2 2 କାଟିଦେଲେ, ତାହେଲେ 1 ଡିଭାଇଡ଼ ବାଇ 1, ନାଇଁ କି? 1 divide by 1 equal କେତେ ଆସିବ? ସେଇ 1 ଆସିବ। ଇକ୍ୱାଲ୍ ଟୁ 1 ଡିଭାଇଡ଼ ବାଇ 2, ଏଠି 2ରୁ 1 ଗଲେ କେତେ ଆସିବ? 2ରୁ 1 ଗଲେ ଆସିବ ପ୍ଲସ୍ 2, ନାଇଁ କି? 2ରୁ 1 ଗଲେ 1 ଆସିବ, ସରି। ତାହେଲେ କ'ଣ ଆସିବ? 1 ପ୍ଲସ୍ 2 1 2 divide by 2 equal to କେତେ ଅଛି ନା 2 1 ମିଶି 3, 3 ଡିଭାଇଡ଼ ବାଇ 2 ଆସିଗଲା। ଏକ୍ସରେ ରହିଛି କ'ଣ ଦେଖ, ଏକ୍ସରେ ରହିଛି, ଏକ୍ସ ନମ୍ବର ରହିଛି କ'ଣ ନା sine square 60 degree, sine square 60 degree plus ରହିଛି cos square 45 degree plus ରହିଛି tan square 30 degree whole divide by କ'ଣ ଦେଇଛି ନା cos square 60 degree plus sine square 45 degree plus cot square 30 degree। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ। ତ ପ୍ରଥମେ ଆମର ସ୍କୋୟାର ଗୁଡ଼ାକ ସବୁ କ'ଣ କରିବା ନା ପ୍ରଥମେ କ'ଣ କରିବା ଦେଖ, ସାଇନ୍ ସ୍କୋୟାର 60 ଅଛି, ତାହେଲେ ସାଇନ୍ 60 ଡିଗ୍ରୀର ହୋଲ୍ ସ୍କୋୟାର କରିଦେଲେ ଏବଂ କସ୍ 45 ଅଛି, ତାହେଲେ କସ୍ ସ୍କୋୟାର 45 ଅଛି, ତାହେଲେ କସ୍ 45 ଡିଗ୍ରୀର ହୋଲ୍ ସ୍କୋୟାର ପ୍ଲସ୍ ଟାନ୍ 30 ଡିଗ୍ରୀର whole square whole divide by କ'ଣ କରିବା ନା କସ୍ 60 ଡିଗ୍ରୀର whole square plus sine 45 ଡିଗ୍ରୀର whole square plus cot 30 ଡିଗ୍ରୀର whole square କରିଦେଲେ। ଇକ୍ୱାଲ୍ କ'ଣ କରିବା? ଏଥର ମୂଲ୍ୟ ଲେଖିବା। ତାହେଲେ ସାଇନ୍ 45, ସାଇନ୍ 45 ମୂଲ୍ୟ କେତେ ନା √3 ବାଇ 2, ତାହେଲେ √3 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଅଛି? କସ୍ 45, କସ୍ 45ର ମୂଲ୍ୟ କେତେ? 1 ବାଇ √2, ତାହେଲେ 1 ବାଇ √2ର ହୋଲ୍ ସ୍କୋୟାର ପ୍ଲସ୍ ଟାନ୍ 30, ଟାନ୍ 30ର ମୂଲ୍ୟ କେତେ? 1 ବାଇ √3, ତାହେଲେ 1 ବାଇ √3ର whole square whole divide by କଲେ ଏବଂ କ'ଣ ଅଛି? କସ୍ 60, କସ୍ 60ର ମୂଲ୍ୟ ହେଉଛି 1 ବାଇ 2, ତାର ହୋଲ୍ ସ୍କୋୟାର ପ୍ଲସ୍ ସାଇନ୍ 45, ସାଇନ୍ 45ର ମୂଲ୍ୟ 1 by √2, 1 by √2ର whole square plus cot 30 ଅଛି, କଟ୍ 30ର ମୂଲ୍ୟ ହେଉଛି √3, √3ର ହୋଲ୍ ସ୍କୋୟାର। ଇକ୍ୱାଲ୍ ଟୁ କ'ଣ? √3ର ସ୍କୋୟାର ଇକ୍ୱାଲ୍ କେତେ ହେବ? 3 ଏବଂ 2ର ସ୍କୋୟାର ଇକ୍ୱାଲ୍ ଟୁ 4 ଆସିବ, plus 1 square equal to 1, 2 root 2ର square equal to 2 ଆସିବ, plus 1 square equal to 1 ଏବଂ √3 square equal to 3। Whole divide by କ'ଣ ଅଛି? 1 square equal to 1 divide by 2ର square equal to 4 plus 1 square equal to 1 ଏବଂ √2ର square equal to 2 plus √3ର square equal to 3 ଆସିବ। ବୁଝିହେଲା କି ନାହିଁ? ତାପରେ କ'ଣ ଅଛି? 4 2 3 ଅଛି, ନାଇଁ କି? 4 2 3 ଲସାଗୁ କେତେ କାଢ଼ିବା ନା ଲସାଗୁ ହେବ 12, ନାଇଁ କି? ତେଣୁ 4 ତିରି 12, 3 ତିରି କେତେ ଆସିବ? 9 ଏବଂ 2 ତିରି 6 ହେବ, ସରି, 2 6 12 ହେବ, 6 1 6 ପ୍ଲସ୍ 3 ଚଉ 12, 4 1 4। ଏବଂ ହୋଲ୍ ଡିଭାଇଡ଼ ବାଇ କ'ଣ ଆସିବ ଦେଖ, ହୋଲ୍ ଡିଭାଇଡ଼ ବାଇ ଆସିବ 4 2, 4 2 ଲସାଗୁ କେତେ ଆସିବ? 4 ଆସିବ। ତେଣୁ 4 1 4, 1 1 1, ପ୍ଲସ୍ 2 ଦୁଣେ 4, 2 1 2, ପ୍ଲସ୍ ଏଠି 4, ଏଠି ୟା ସହିତ ଗୁଣିବ, 4 ତିରି କେତେ ଆସିବ? 12। ତେଣୁ 9 6 15, 15 4 19, 19 divide by 12, divide by 12, 13 14 1 15, 15 divide by 4 equal to କ'ଣ ଆସିବ? 19 ଡିଭାଇଡ଼ ବାଇ 12 ଗୁଣନ ଏଇଟା ଉଲ୍ଟିଯିବ, 4 ଡିଭାଇଡ଼ ବାଇ 15 ହେଇଯିବ। ବୁଝିଲେ କି ନାହିଁ? ତେଣୁ 4 ତିରି 12 ଆସିଯିବ, 3 ଆସିଗଲା ଏବଂ ଏଟା କ'ଣ ହେଇଯିବ? 19 1 19, 15 ତିରି 45 ଆସିଯିବ। ବୁଝିଲେ କି ନାହିଁ? ତାପରେ ଆମେ ଦେଖିବା କ'ଣ ନା ଗ ବିଭାଗ ଦେଖିବା। ଗ ବିଭାଗରେ କ'ଣ ଦେଇଛି ଦେଖ। ପ୍ରଥମେ ଆମର ଗ ବିଭାଗରେ 5 ନମ୍ବର ଦେଇଛି କ'ଣ ଦେଖ ଯେ ଯଦି ଆଲଫା ଇକ୍ୱାଲ ଟୁ 60 degree, alpha is equal to କେତେ ଦେଇଛି? ଆଲଫାର ମୂଲ୍ୟ ହେଉଛି 60 ଡିଗ୍ରୀ ଆଉ ବିଟାର ମୂଲ୍ୟ ଦେଇଛି କେତେ ନା 30 degree. Alpha equal to 60, beta equal to 30 degree ହୁଏ, ତେବେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ସେ ଆଇରେ ପ୍ରଶ୍ନ ଦେଇଛି ଯେ sine alpha minus beta equal to କ'ଣ ଦେଇଛି? ସାଇନ୍ ଆଲଫା ଇଣ୍ଟୁ କ'ଣ ଦେଇଛି ନା ସାଇନ୍ ଆଲଫା କସ୍ ଦେଇଛି କ'ଣ? କସ୍ ବିଟା ମାଇନସ୍ ଦେଇଛି cos alpha into sine beta ଦେଇଛି। ତାହେଲେ ଆମେ କ'ଣ କରିବା? LHS ପ୍ରଥମେ ବାହାର କରିବା। LHS କ'ଣ ଅଛି ନା sine alpha minus beta is equal to କ'ଣ ଆସିବ? Sine alpha minus beta is equal to ଆଲଫାର ମୂଲ୍ୟ କେତେ? 60। ତେଣୁ ସାଇନ୍ 60 ମାଇନସ୍ ବିଟାର ମୂଲ୍ୟ 30, ସାଇନ୍ 60 ମାଇନସ୍ 30। ତାହେଲେ ସାଇନ୍ କେତେ ଆସିବ? 60 ମାଇନସ୍ 30 ଯୋଗୁଁ କେତେ ଆସିବ ନା ସାଇନ୍ 30 ଆସିବ। 60 30 ଗଲେ 30। ତାହେଲେ ସାଇନ୍ 30ର ମୂଲ୍ୟ କେତେ? 1/2। ବୁଝିହେଲା କି ନାହିଁ? ତାପରେ RHS ରେ ଦେଖିବା। RHS ରେ କ'ଣ ଅଛି ନା sine alpha into cos beta minus cos alpha into sine beta equal to ଦେଖିବା ସାଇନ୍ ଆଲଫା ମାନେ ଆଲଫାର ମୂଲ୍ୟ 60, ତାହେଲେ ଲେଖିବା ସାଇନ୍ 60 ଇଣ୍ଟୁ କସ୍ ବିଟା ହେଉଛି 30 ମାଇନସ୍ କସ୍ 60 into sine 30 equal to sine 60, sine 60ର ମୂଲ୍ୟ କେତେ? √3/2 ଇଣ୍ଟୁ କ'ଣ ଅଛି? କସ୍ 30, କସ୍ 30ର ମୂଲ୍ୟ ବି √3/2 minus sine 60, sorry, cos 60, cos 60ର ମୂଲ୍ୟ କେତେ? 1/2 into sine 30, sine 30ର ମୂଲ୍ୟ ବି 1/2। √3 √3 ଗଲେ କେତେ ଆସିବ? 3, 2 ଦୁଣେ 4, ମାଇନସ୍ 1 1, 2 ଦୁଣେ 4। ତେଣୁ କ'ଣ ଆସିବ ନା 4 4 ଲସାଗୁ 4, 3, 3 ମାଇନସ୍ 1, 3 1 ଗଲେ 2, 2 ଡିଭାଇଡ଼ ବାଇ 4, 2କୁ କେତେ କାଟିଦେବା, 2 1 2, 2 ଦୁଗୁଣେ 4, 1/2 ଆସିଗଲା। ବୁଝିଲା କି ନାହିଁ? 1/2 ଆସିଗଲା। ତାହେଲେ 1/2 ଆସିଗଲା ମାନେ ଆମେ ଅତଏବ ଲେଖିପାରିବା LHS equal to କ'ଣ ଲେଖିପାରିବା? RHS ଲେଖିପାରିବା। ଆମର 5 ନମ୍ବର 2 ଆଇରେ କ'ଣ ଅଛି ଦେଖ। ଆମର 2 I ପ୍ରଶ୍ନରେ ଅଛି ଯେ cos alpha minus beta equal କ'ଣ ଅଛି ନା cos alpha into cos beta plus କ'ଣ ଅଛି ନା sine alpha into sine beta। ତ ଆମେ ଏଠି LHS ରେ କ'ଣ କରିବା ଦେଖ। LHS ରେ କ'ଣ ଅଛି ନା cos alpha minus beta ଅଛି, ଇକ୍ୱାଲ ଟୁ କ'ଣ କରିବା? Cos ଆଲଫାର ମୂଲ୍ୟ 60 ମାଇନସ୍ ବିଟାର ମୂଲ୍ୟ ହେଉଛି 30। ତାହେଲେ cos 60 minus 30, ତାହେଲେ କ'ଣ ଆସିବ ନା cos 60 minus 30 ହେଲେ cos 60ରୁ 30 ଗଲେ 30 ଆସିବ। ତାହେଲେ cos 30ର ମୂଲ୍ୟ କେତେ? √3/2। ବୁଝିଲେ କି ନାହିଁ? ନେକ୍ସଟ ଦେଖିବା କ'ଣ? RHS। RHS ରେ କ'ଣ ଅଛି ନା cos alpha into cos beta plus sin alpha into sin beta equal to କ'ଣ ଅଛି? Cos alpha। Cos alpha ମାନେ cos କେତେ ଆସିବ? ଆଲଫାର ମୂଲ୍ୟ 60, ତାହେଲେ cos 60 into cos 30। ବୁଝିଲେ କି ନାହିଁ? ଏବଂ କ'ଣ ଆସିବ? ପ୍ଲସ୍ sin 60 into କ'ଣ ଆସିବ ନା sin 30। Cos 60, cos 60ର ମୂଲ୍ୟ କେତେ? 1/2। ବୁଝିଲେ କି ନାହିଁ? ଇଣ୍ଟୁ cos 30, cos 30ର ମୂଲ୍ୟ √3/2 plus sin 60, sin 60ର ମୂଲ୍ୟ କେତେ? √3/2 into sin 30, sin 30ର ମୂଲ୍ୟ 1/2। ତାହେଲେ √3 1 √3, 2 ଦୁଣେ 4, ମାଇନସ୍ √3 1 √3 divide by, sorry, plus ଅଛି, ପ୍ଲସ୍ 2 ଦୁଣେ 4। ତାହେଲେ 4 4 ଲସାଗୁ 4 ଏବଂ ଉପରେ କ'ଣ ଆସିବ? √3 plus √3। √3 √3 ବୋଲେ କେତେ ଆସିବ? 2 √3, 2 √3 by 4 equal to ଏଠି କ'ଣ ଆସିବ? 2 1 2, 2 ଦୁଣେ 4। ତାହେଲେ କେତେ ଆସିବ? √3 1 √3 divide by 2 ଆସିଗଲା। ବୁଝିଲେ କି ନାହିଁ? ଏଠି ବି √3/2, ଏଠି ବି √3/2। ତାହେଲେ ଆମେ ଲେଖିପାରିବା ଅତଏବ LHS equal to RHS। ବୁଝିଲେ କି ନାହିଁ? ତାପରେ ଆମେ କ'ଣ ଦେଖିବା ନା 3 ଆଇରେ ଦେଖିବା। 3 ଆଇରେ କ'ଣ ଦେଇଛି ଦେଖ ଯେ ଦେଇଛି tan 60 degree, tan 60, sorry, tan alpha minus beta, tan alpha minus beta ଇକ୍ୱାଲ୍ ଦେଇଛି tan alpha minus tan beta, tan alpha minus tan beta divide by କ'ଣ ଦେଇଛି? 1 plus tan alpha into tan beta। ବୁଝିଲା କି ନାହିଁ? ତାହେଲେ ଆମେ LHS ରେ ଲେଖିବା ଯେ tan alpha minus beta equal to tan alpha। ତାହେଲେ tan 60 minus କେତେ ଆସିବ? 30। Tan 60 minus 30। ତାହେଲେ tan 60 minus 30, 60 30 ଗଲେ କେତେ ଆସିବ? Tan 30। ତାହେଲେ tan 30ର ମୂଲ୍ୟ କେତେ? Tan 30ର ମୂଲ୍ୟ ହେଉଛି 1 ବାଇ ରୁଟ୍ 3। ବୁଝିଲା କି ନାହିଁ? ତାପରେ କ'ଣ କରିବା? RHS କରିବା। RHS କ'ଣ ଦେଇଛି ଦେଖ ନା, RHS ଦେଇଛି tan alpha minus tan beta whole divide by କ'ଣ ଅଛି? 1 plus tan alpha into tan beta। ତାହେଲେ tan alpha, ତାହେଲେ tan ଆଲଫାର ମୂଲ୍ୟ ମାନେ tan 60 ଲେଖିବା। ଆଲଫା ମୂଲ୍ୟ 60, ତାହେଲେ tan 60 minus tan 30 divide by କ'ଣ ଅଛି? 1 plus tan 60 into tan 30 equal to କ'ଣ କରିବା? Tan 60, tan 60ର ମୂଲ୍ୟ କେତେ ନା ରୁଟ୍ 3। ତାହେଲେ ରୁଟ୍ 3 ମାଇନସ୍ tan 30, tan 30ର ମୂଲ୍ୟ 1 by root 3 whole divide by କ'ଣ ଅଛି ନା whole divide by 1 plus tan 60, tan 60ର ମୂଲ୍ୟ ରୁଟ୍ 3 ଇଣ୍ଟୁ tan 30, ତାହେଲେ 1 by root 3 equal to କ'ଣ ଆସିବ ଦେଖ। ଏଇଟା କ'ଣ ହେବ? ରୁଟ୍ 3 ରୁଟ୍ 3 କେତେ ଆସିବ? 3 minus 1 divide by root 3 whole divide by root 3 root 3 କାଟିଗଲା, 1, ଏଠି ଯୁକ୍ତ 1, 1 ମିଶି କେତେ ଆସିବ? 2 ଆସିଗଲା। ଇକ୍ୱାଲ୍ ଟୁ ଆସିବ 3 1 ଗଲେ 2, 2 by root 3 divide by 2 equal to କ'ଣ ଆସିବ? 2 ବାଇ ରୁଟ୍ 3, ଏଟା ଟୁ, ଏଟା 2 ଅଛି, ତାହେଲେ ଉପରକୁ ଆସିଲେ କ'ଣ ହେଇଯିବ? 1 ବାଇ ରୁଟ୍ 2 ହେଇଯିବ, ସରି, 1 ବାଇ 2 ଆସିଯିବ। ତେଣୁ 1 ବାଇ 2 ଆସିଗଲା, ଏଟା କାଟିଗଲେ 2 1 2, ତେଣୁ 1 1 କେତେ ଆସିଯିବ? 1 ଡିଭାଇଡ୍ ବାଇ ରୁଟ୍ 3ଟା ତଳେ ରୁଟ୍ 3 ରହିଗଲା। ବୁଝିଲେ କି ନାହିଁ? ଏଟା ବି ରୁଟ୍ 3 କ'ଣ ଆସିଛି? 1 ବାଇ ରୁଟ୍ 3, ଏଟା ବି 1 ବାଇ ରୁଟ୍ 3 ଆସିଲା। ଅତଏବ LHS equal to RHS। 6 number ଅଛି, କ'ଣ କରୁଛି ନା ପ୍ରମାଣ କର। ପ୍ରମାଣ କ'ଣ ଦେଇଛି ଯେ sin 45 degree, sin 45 degree into କ'ଣ ଅଛି? Cos 60 degree into କ'ଣ ଅଛି? Cos 30 degree plus cos 45 degree into sin 60 degree into କ'ଣ ଦେଇଛି ନା sin 30 degree equal to କ'ଣ ଦେଇଛି ନା sin 45 degree into sin 60 degree ଦେଇଛି। ଏତିକି ଦେଇଛି। ତାହେଲେ ଆମେ କ'ଣ କରିବା ନା LHS କରିବା। LHS ରେ ଦେଖ, ଆମେ ମୂଲ୍ୟ ଗୁଡ଼ିକ ଲେଖିବା। Sin 45, sin 45 ମୂଲ୍ୟ କେତେ? 1 by root 2 into କ'ଣ ଦେଇଛି? Cos 60, cos 60 ର ମୂଲ୍ୟ 1 by 2 into cos 30, cos 30 ର ମୂଲ୍ୟ କେତେ? Cos 30 ର ମୂଲ୍ୟ ହେଉଛି ରୁଟ୍ 3 by 2। ବୁଝିଲେ କି ନାହିଁ? ପ୍ଲସ୍ cos 45, cos 45 ର ମୂଲ୍ୟ କେତେ? 1 by root 2 ହେଲା କି ନାହିଁ? ଇଣ୍ଟୁ କ'ଣ ଅଛି? Sin 60, sin 60 ର ମୂଲ୍ୟ କେତେ ଅଛି? ରୁଟ୍ 3 by 2। ବୁଝିଲେ କି ନାହିଁ? ଇଣ୍ଟୁ sin 30, sin 30 ର ମୂଲ୍ୟ କେତେ ନା 1 by 2 ଇଜୁଲ କ'ଣ କରିବା? ଏଥିରେ ଗୁଣି ଦେବା। ରୁଟ୍ 3 ଏକ ରୁଟ୍ 3 ଏକ ରୁଟ୍ 3 ଡିଭାଇଡ୍ ବାଇ 2 ଦୁଣେ 4 ରୁଟ୍ 2 ମୂଲ୍ୟ କେତେ ଆସିବ? 4 ରୁଟ୍ 2 ଆସିଗଲା। ପ୍ଲସ୍ ରୁଟ୍ 3 ଏକ ରୁଟ୍ 3 ଏକ ରୁଟ୍ 3 ଡିଭାଇଡ୍ ବାଇ 2 ଦୁଣେ 4 ରୁଟ୍ 2 ଗୁଣିଲେ କେତେ ଆସିବ? 4 ରୁଟ୍ 2। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ଅଛି ଦେଖ, 4 root 2 4 root 2, ତାହେଲେ ଆମର ଆସିଯିବ 4 ରୁଟ୍ 2 ଏବଂ ଉପରେ ଆସିଯିବ root 3 plus root 3 equal to କ'ଣ ଆସିବ ଦେଖ, ରୁଟ୍ 3 ରୁଟ୍ 3 କ'ଣ ଆସିବ? 2 ରୁଟ୍ 3, ତଳେ ଆସିଛି 4 ରୁଟ୍ 2। ତାହେଲେ ଆମେ କାଟିଦେବା, 2 1 2, 2 ଦୁଣେ 4 କାଟିଦେଲେ, ତାହେଲେ ଉପରେ ଆସିଲା ରୁଟ୍ 3, ଏଠି କେତେ ଆସିଲା? 2 root 2, 2 root 2 ଆସିଗଲା। ବୁଝିହେଲା କି ନାହିଁ? ଏଟା LHS ରେ ଆସିଲା। ଆମର RHS ରେ ପ୍ରଶ୍ନରେ କ'ଣ ଅଛି ଦେଖ, ସାଇନ୍ 45 ନାଇଁ କି, ସାଇନ୍ 45 ଡିଗ୍ରୀ ଇଣ୍ଟୁ କ'ଣ ଅଛି? ସାଇନ୍ 60 ଡିଗ୍ରୀ ହେଲା କି ନାହିଁ? ସାଇନ୍ 60 ଡିଗ୍ରୀ ଅଛି, ଇକ୍ୱାଲ୍ ଟୁ କ'ଣ ଆସିବ? ସାଇନ୍ 45, ସାଇନ୍ 45 ମୂଲ୍ୟ 1 by root 2 into sine 60, sine 60ର ମୂଲ୍ୟ କେତେ? ରୁଟ୍ 3 ବାଇ 2। ତାହେଲେ ରୁଟ୍ 3 ଏକ ରୁଟ୍ 3 ଡିଭାଇଡ୍ ବାଇ 2ର ରୁଟ୍ 2 ମୂଲ୍ୟ କେତେ ଆସିବ? 2 ରୁଟ୍ 2 ଆସିଲା। ତେବେ ଆମର କ'ଣ ଆସିଗଲା? ଏପଟେ LHS ଯାହା ଅଛି RHS ଅଛି। ଅତଏବ କ'ଣ ଆସିବ? LHS equal to RHS। ତାପରେ ଆମର 2 ଆଇରେ କ'ଣ ଦେଇଛି? 6 ନମ୍ବର 2 ଆଇରେ ଦେଇଛି ଯେ cos 60 degree equal to 1 minus କ'ଣ ଅଛି? 1 minus 2 into କ'ଣ ଅଛି ନା sin square 30 degree equal to 2 into କ'ଣ ଅଛି ନା cos square 30 degree minus 1।
ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଆମେ LHS ବାହାର କରିବା ପ୍ରଥମେ, ନାଇଁ କି? LHS କ'ଣ ଅଛି? Cos 60 degree ଅଛି। ତାହେଲେ cos 60 ମୂଲ୍ୟ ଜାଣିଛୁ କି ନାହିଁ? 1/2। ଯେଉଁମାନେ ନ ଜାଣିଛ, ସେମାନେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ସେମାନେ ନିଶ୍ଚିତ ଭାବରେ ଦେଖିନେବ କେମିତି ବାହାର କରାଯାଏ ଏବଂ କେମିତି ତାର କୌଶଳଟା ନିଶ୍ଚିତ ଭାବରେ ଜାଣିନେବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତାହେଲେ ଆମେ କସ୍ ଆମର LHS ପାଇଗଲେ କ'ଣ? 1/2 ପାଇଗଲେ। ତାପରେ RHS ରେ ଦୁଇଟା ଦେଇଛି କି ନାହିଁ? RHS ରେ ଆମେ କ'ଣ କରିବା? ୱାନ୍ ମାଇନସ୍ କ'ଣ ଦେଇଛି ନା ଟୁ ଇଣ୍ଟୁ ସାଇନ୍ ସ୍କୋୟାର 30। ସେଟାକୁ ଏକ କରିବା। ୱାନ୍ ମାଇନସ୍ ସାଇନ୍ ସ୍କୋୟାର 30 ମାନେ ଆମେ କ'ଣ କରିବା ନା ସାଇନ୍ 30 ଡିଗ୍ରୀର ହୋଲ୍ ସ୍କୋୟାର କରିପାରିବା। ଟୁ ଇଣ୍ଟୁ ଅଛି କି ନାହିଁ? ଟୁ ଇଣ୍ଟୁ ସାଇନ୍ ସ୍କୋୟାର 30। ତାହେଲେ one minus two into sine 30। Sine 30ର ମୂଲ୍ୟ କେତେ ନା 1/2। ତାହେଲେ 1/2ର whole square is equal to 1 minus 2 into 1 by square, 1 square is equal to 1, 2 ର square is equal to 4। ଦୁଇ ଦୁଣେ ଚାରି ହେଇଗଲା। ତେଣୁ 1 minus 1 by 2 equal to ଏଟା ୟା ସହିତ ଗଣିବ, ଦୁଇ ଏକ ଦୁଇ minus 1 divide by 2, ଦୁଇରୁ ଏକ ଗଲେ ଏକ, 1/2 ଆସିଗଲା। ଏପଟେ ବି ଆସିଲା 1/2, ଏପଟେ ବି ଆସିଗଲା 1/2। ଆଉ ଗୋଟେ ଦେଇଛି କ'ଣ ଦେଖ, ଟୁ ଇଣ୍ଟୁ କ'ଣ ଦେଇଛି ନା cos square 30 degree minus 1 ଦେଇଛି, equal to two into cos 30 ଦେଇଛି। ତାହେଲେ ଆମେ କ'ଣ କରିବା ନା କସ୍ ଦେଇଛି 30 ଡିଗ୍ରୀ, ତାହେଲେ କସ୍ 30 ଡିଗ୍ରୀର ହୋଲ୍ ସ୍କୋୟାର ନାଇଁ କି? ଟୁ ଇଣ୍ଟୁ କସ୍ 30 ଡିଗ୍ରୀର whole square minus 1 equal to କ'ଣ କରିବା ନା ଟୁ ଇଣ୍ଟୁ କସ୍ 30। କସ୍ 30ର ମୂଲ୍ୟ କେତେ ନା 3/4, ସରି, ଆମର √3/4, √3/4। ତାହେଲେ √3/4 କ'ଣ କରିବା ନା ହୋଲ୍ ସ୍କୋୟାର, ମାଇନସ୍ ୱାନ୍ ଅଛି, ମାଇନସ୍ ୱାନ୍ ରହିଲା। ବୁଝିହେଲା କି ନାହିଁ? Equal to two into √3 square ଯୋଉ କେତେ ଆସିବ? ଥ୍ରୀ ଆସିବ। ଡିଭାଇଡ଼ ବାଇ ଫୋର୍ ସ୍କୋୟାର ଯୋଉ କେତେ ଆସିବ? ସରି, ଆମର ଏଠି ଟୁ ନା ଥ୍ରୀ, √3/2 ଆସିବ ନାଇଁ କି? ତାହେଲେ ଟୁର square ଯୋଉ four minus one square one is equal to one ରହିଲା। ଇକ୍ୱାଲ୍ ଟୁ ଏଠି ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି, ତେଣୁ ତିନି ଏକ three divide by two minus one equal to କ'ଣ ଆସିବ? ଥ୍ରୀ ମାଇନସ୍ ଏଟା ଦୁଇ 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 ଏକ ଦୁଇ ଡିଭାଇଡ଼ ବାଇ ଟୁ, ତିନି ଏକ ଗଲେ କେତେ ଆସିବ? ଆଉ ତିନି ଦୁଇ ଗଲେ ଏକ ଆସିବ, ୱାନ୍ ଡିଭାଇଡ଼ ବାଇ ଟୁ। ତାହେଲେ LHS ରେ ଯାହା RHS ରେ ଉଭୟ ପଟେ ସମାନ ଆସିଲା। ଅତଏବ କ'ଣ ଲେଖିପାରିବା? LHS is equal to LHS equal to କ'ଣ ଲେଖିବା ନା RHS। ବୁଝିହେଲା କି ନାହିଁ? ତାପରେ ସେଇଭଳି ଆମେ ଦେଖିବା ଥ୍ରୀ ଆଇରେ କ'ଣ ଦେଇଛି ଦେଖିବା। ଥ୍ରୀ ଆଇରେ କ'ଣ ଦେଇଛି ଦେଖ, ଟାନ୍ 60 ଡିଗ୍ରୀ ଦେଇଛି। ଏ ଦେଇଛି tan 60 degree, tan 60 degree equal to କେତେ ଦେଇଛି ନା ଟୁ ଇଣ୍ଟୁ ଟାନ୍ 30 ଡିଗ୍ରୀ ଡିଭାଇଡ଼ ବାଇ କେତେ ଅଛି ନା ୱାନ୍ ମାଇନସ୍ ଟାନ୍ ସ୍କୋୟାର 30 ଡିଗ୍ରୀ। ତାହେଲେ ଆମେ LHS ବାହାର କରିବା। LHS ରେ ଦେଇଛି କ'ଣ? Tan 60 degree. Tan 60 ଡିଗ୍ରୀର ମୂଲ୍ୟ କେତେ? √3, ଜାଣିଛୁ କି ନାହିଁ? ତାହେଲେ RHS ରେ ଦେଖିବା ସେଇଭଳିଆ। RHS ରେ କ'ଣ ଦେଇଛି ନା RHS ଦେଇ two tan 30 degree divide by one minus tan square 30 degree is equal to two into tan 30। Tan 30ର ମୂଲ୍ୟ 1 by √3 divide by ଦେଇଛି ୱାନ୍ ମାଇନସ୍ ଟାନ୍ ସ୍କୋୟାର 30। ଟାନ୍ ସ୍କୋୟାର 30ର ମୂଲ୍ୟ 1 by √3, tan 30ର ମୂଲ୍ୟ, ତାହେଲେ ତାର ହୋଲ୍ ସ୍କୋୟାର କରିବା ନାଇଁ କି? ତାହେଲେ ଏଟା ଦୁଇ ଏକ ଟୁ ବାଇ √3 ଆସିଗଲା। ଏଠି ବି କ'ଣ ଆସିବ? One minus one square to one, √3 square to three equal to ଏଠି ଟୁ ବାଇ ଥ୍ରୀ ରହିଲା। ତେଣୁ ତିନି ଏକ ତିନି ହୋଲ୍ ଡିଭାଇଡ଼ ବାଇ ତିନି ଏକ ତିନି minus one divide by three equal to କ'ଣ ଆସିବ? ଟୁ ବାଇ ଥ୍ରୀ ରହିଲା, ହୋଲ୍ ଡିଭାଇଡ଼ ବାଇ କ'ଣ ଆସିବ ଦେଖ, ତିନି ଏକ ଗଲେ ଦୁଇ, ଟୁ ବାଇ ଥ୍ରୀ ନାଇଁ କି? ଟୁ ବାଇ, ତାହେଲେ ଆମର ଏଠି ଅଛି √3 ଅଛି କି ନାଇଁ? ମୁଁ ଏଠି √2 ଦେଇଦେଇଛି, ଏଠି √3 ଅଛି। ତାହେଲେ ଆମର √3 ରହିବ ନା, equal to two by √3 into ଏଟା ଓଲଟି ଗଲେ ଥ୍ରୀ ବାଇ √2 ଆସିଯିବ। √2 √2 କାଟିଗଲା, ତେଣୁ ଥ୍ରୀ ବାଇ √3 ଆସିଗଲା। ତାହେଲେ ଥ୍ରୀ ବାଇ √3 କେମିତି କରିବା ନା ଥ୍ରୀ ବାଇ √3ର ଉଭୟ ପଟେ ପୁଣି √3 ଗୁଣିଦେଲେ, ତାହେଲେ ଉପରେ ରହିଲା ଥ୍ରୀ ବାଇ ଥ୍ରୀ √3, ଏଠି √3 √3 ଗଲେ ଥ୍ରୀ, ତେଣୁ ତିନି ଏକ ତିନି କାଟିଗଲା, ଇଜୁଗଲ କେତେ ରହିଲା? √3 ରହିଲା। ଏପଟେ ବି √3, ଏପଟେ ବି √3। ଅତଏବ କ'ଣ ଲେଖିପାରିବା ନା LHS equal to କ'ଣ ଲେଖିପାରିବା ନା RHS ଲେଖିପାରିବା। ବୁଝିଲେ କି ନାହିଁ? ତାପରେ ଦେଇଛି କ'ଣ ଆମର ଆଇଭିରେ ଦେଖିବା, ସରି, ଆମର ଥ୍ରୀ I କରିଥିଲେ, ଏଟା ଥ୍ରୀ I କରିଥିଲେ। ତାପରେ କ'ଣ କରିବା ନା ଆଇଭି କରିବା। ବୁଝିଲେ କି ନାହିଁ? ତାହେଲେ ଆଇଭିରେ ପ୍ରଶ୍ନରେ କ'ଣ ଅଛି ଦେଖ। ଆଇଭିରେ ଅଛି କ'ଣ ନା କଟ୍ 60 ଡିଗ୍ରୀ ଇଣ୍ଟୁ କ'ଣ ଅଛି? Cot 30 degree plus one whole divide by କ'ଣ ଅଛି ନା cot 30 degree minus cot 60 degree equal to √3। ତାହେଲେ ଏଇଟା LHS equal to RHS ରେ ବାହାରିବ, ଆମର √3 ବାହାରିବ। ତାହେଲେ ଆମେ LHS ଲେଖିବା କ'ଣ ନା ଏଇଟାକୁ ଲେଖିଦେବା, cot 60 degree into cot 30 degree plus 1 whole divide by କ'ଣ ଅଛି ନା cot 30 degree minus cot 30 degree minus cot 60 degree is equal to, ଦେଖ, cot 30, cot 30 ମୂଲ୍ୟ 1 by root 3 into କ'ଣ ଅଛି? Cot 30 ଅଛି। ତାହେଲେ cot 30 ର ମୂଲ୍ୟ, cot 60 ର 1 by root 3, cot 30 ର ମୂଲ୍ୟ ହେଉଛି ଖାଲି root 3 plus 1 divide by କ'ଣ ଅଛି? Cot 30, cot 30 ର ମୂଲ୍ୟ କେତେ ଆସିବ? Root 3 ଆସିବ। ତେଣୁ root 3 ଏବଂ ମାଇନସ୍ ଅଛି cot 60, cot 60 ର ମୂଲ୍ୟ 1 by root 3। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା? 1 by root 3 ଅଛି ନାଇଁ କି? ତାହେଲେ ଏଇଟା କ'ଣ ହବ? ରୁଟ୍ 3ଟା ଏସ୍ ତ ଗଣିବ। ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ଆସିବ? ରୁଟ୍ 3 ଏକ ରୁଟ୍ 3, ରୁଟ୍ 3 ରୁଟ୍ 3 କାଟିଲେ କେତେ ଆସିବ? 1 ଆସିବ। ତାହେଲେ 1 plus 1 divide by କ'ଣ ଅଛି ଏଠି? ରୁଟ୍ 3 ରୁଟ୍ 3 କଲେ କେତେ ଆସିବ? 3 ଆସିବ, minus 1 by root 3। ଏକ ଏକ ମିଶି 2 ଆସିଲା। 2 ହୋଲ୍ ଡିଭାଇଡ୍ ବାଇ କେତେ? 3 ଏକ ଗଲେ 2 divide by root 3 is equal to 2 into କ'ଣ ଆସିବ? ଏଇଟା ଉଲ୍ଟି ଯିବ, ରୁଟ୍ 3 ବାଇ 2 ଏବଂ 2 2 କାଟିଗଲେ କେତେ ରହିଲା? ଖାଲି ରୁଟ୍ 3 ରହିଲା, କାହିଁକି? ଅତଏବ ଆମେ ଲେଖିପାରିବା LHS equal to RHS, କାହିଁକି ନା LHS RHS ଉଭୟ ପଟେ ରୁଟ୍ 3 ଆସିଲା। ତାପରେ ଆମର ଭି ରେ ଦେଇଛି, ଦେଖ, ଭି ରେ କ'ଣ ଦେଇଛି ଯେ tan 45 degree, tan 45 degree plus tan 30 degree whole divide by ଦେଇଛି କ'ଣ ନା 1 minus tan 45 degree into tan 30 degree ଦେଇଛି, is equal to 2 plus root 3 ଅଛି। ତାହେଲେ LHS ରେ ଏଟା ଲେଖିଲେ RHS ରେ ଏଇଟା ବାହାରିଯିବ। ତାହେଲେ LHS is equal to କ'ଣ ଲେଖିବା ନା tan 45 degree plus tan 30 degree whole divide by କ'ଣ ଅଛି? 1 minus tan 45 degree into କ'ଣ ଅଛି ନା tan 30 degree ଅଛି, equal to tan 45 degree। Tan 45 degree ମୂଲ୍ୟ କେତେ ନା 1, ବୁଝିଲେ କି ନାହିଁ? 1 plus tan 30, tan 30 ର ମୂଲ୍ୟ 1 by root 3 whole divide by କ'ଣ ଆସିବ ନା 1 minus tan 45। ତାହେଲେ tan 45 ର ମୂଲ୍ୟ କେତେ ଆସିବ? ଏଠି 1 ଆସିଥିଲା, ତାହେଲେ ଏଠି 1 ଆସିବ, ଇଣ୍ଟୁ tan 30, tan 30 ର ମୂଲ୍ୟ 1 by root 3, ତାହେଲେ 1 by root 3 ଆସିଲା। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଆସିବ? ରୁଟ୍ 3 ଏକ root 3 plus 1 divide by root 3 whole divide by କ'ଣ ଅଛି? ଏଟା ବି କ'ଣ ଆସିବ ନା ଏଟା ଏକର ଏକ ଗୁଣିଲେ କେତେ ଆସିବ? ଏକ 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 ଆସିଯିବ। ତେଣୁ 1 ରୁଟ୍ 3 ଏକ root 3 minus 1 divide by କେତେ ଆସିବ? ଏଠି ବି ରୁଟ୍ 3 ଆସିଯିବ। ବୁଝିହେଲା କି ନାହିଁ? ତାହେଲେ ଏଠି ରୁଟ୍ 3 ରୁଟ୍ 3 କାଟିଦେଲେ ରହିଲା କେତେ ନା root 3 plus 1 divide by root 3 minus 1 ରହିଲା। ତାହେଲେ ଆମେ କ'ଣ କରିବା ଦେଖ, ରୁଟ୍ 3 ପ୍ଲସ୍ 1 ଅଛି, ତଳେ କେତେ ଅଛି? ରୁଟ୍ 3 ମାଇନସ୍ 1 ଅଛି। ତାହେଲେ ଉଭୟ ପଟରେ ଆମେ ଗଣିଦେବା ରୁଟ୍ 3 ପ୍ଲସ୍ 1, ଏଠି ବି ଗଣିଦେବା ରୁଟ୍ 3 ପ୍ଲସ୍ 1, ହରରେ ଲବରେ ସମାନ ଗୁଣିଦେଲେ। ତାହେଲେ ଏଠି କ'ଣ ଆସିଲା? ରୁଟ୍ 3 ପ୍ଲସ୍ 1 ହୋଲ୍ ସ୍କୋୟାର ଆସିଯିବ। ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର। ଏଠି କ'ଣ ଆସିବ? ରୁଟ୍ 3 ରୁଟ୍ 3 ଗଲେ root 3 plus minus minus whole square, root 3 whole square plus minus minus 1 whole square equal to କ'ଣ କରିବା? ଏଟା a plus b whole square। A plus b whole square କ'ଣ ସୂତ୍ର କ'ଣ? A square plus b square plus 2 a b divide by କ'ଣ ଅଛି? Root 3 square is 3, 1 square is 1। ତେଣୁ ଏ ସ୍କୋୟାର ମାନେ କେତେ ହେବ? 3 square is 3 plus 1 square is 1 plus କେତେ ଆସିବ? 2 1 2ର ରୁଟ୍ 3 ଗଲେ 2 root 3 whole divide by କ'ଣ ଆସିଲା? 3 1 ଗଲେ 2, ଇକ୍ୱାଲ୍ ଟୁ କେତେ ଆସିଲା? 3 1 ମିଶି 2 4, 4 plus 2 root 3 divide by 2 equal to କ'ଣ କରିପାରିବା? 2 ଇଣ୍ଟୁ 2 ଦେଲେ 2 3 4, plus root 3 plus root 3 ଦେଲେ କେତେ ଆସିବ? 2 ପ୍ଲସ୍ ରୁଟ୍ 3 ଆସିଗଲା ନାଇଁ କି? 2 plus root 3, 2 root 2ର ରୁଟ୍ 3 ଗୁଣିଲେ 2 root 3 divide by 2 ଆସିଗଲା। 2 2 2 କାଟିଦେଲେ ରହିଲା କେତେ? 2 ପ୍ଲସ୍ ରୁଟ୍ 3 ଆସିଗଲା। ବୁଝିଲେ କି ନାହିଁ? ତାହେଲେ ଆମେ ପାଇଗଲେ 2 ପ୍ଲସ୍ ରୁଟ୍ 3, ଏଠି 2 ପ୍ଲସ୍ ରୁଟ୍ 3 ପାଇଗଲେ। ଅତଏବ LHS equal to ଏଠି RHS ପାଇଗଲେ। ବୁଝିଲେ କି ନାହିଁ? ନେକ୍ସଟ କ'ଣ ଦେଖିବା ନା ଆମେ ଦେଖିବା ତାପରେ VI ଦେଖିବା। VI ରେ କ'ଣ ଦେଇଛି ଦେଖ, କଟ୍ 30 ଡିଗ୍ରୀ ଦେଇଛି ପ୍ଲସ୍ 1 ଡିଭାଇଡ୍ ବାଇ କ'ଣ ଦେଇଛି? 1 ଡିଭାଇଡ୍ ବାଇ ଦେଇଛି cosec 30 degree plus cot 30 degree equal to ଦେଇଛି କସେକ୍ 30 ଡିଗ୍ରୀ ଦେଇଦେଇଛି। ତାହେଲେ ଆମର ପ୍ରଥମେ LHS କରିବା। ବୁଝିଲେ କି ନାହିଁ? LHS କ'ଣ ଅଛି ଦେଖ, LHS ରେ କ'ଣ ଅଛି? କଟ୍ 30, କଟ୍ 30 ଡିଗ୍ରୀ ପ୍ଲସ୍ କ'ଣ ଅଛି ନା 1 ଡିଭାଇଡ୍ ବାଇ କସେକ୍ 30 ପ୍ଲସ୍ କଟ୍ 30, ନାଇଁ କି? ଇକ୍ୱାଲ୍ ଟୁ କ'ଣ କରିବା? କଟ୍ 30, କଟ୍ 30 ମୂଲ୍ୟ root 3 plus 1 divide by କଟ୍ 60, କସରି କସେକ୍ 30। ତାହେଲେ କସେକ୍ 30ର ମୂଲ୍ୟ ହେଉଛି ଟୁ ପ୍ଲସ୍ କଟ୍ 30, ନାଇଁ କି? କଟ୍ 30ର ମୂଲ୍ୟ କେତେ? ରୁଟ୍ ଥ୍ରୀ। ଇକ୍ୱାଲ୍ ଟୁ କ'ଣ କରିବା? ଏଇଟା ଗୁଣିକିନା ଉପରକୁ ଯିବ, ନାଇଁ କି? ତାହେଲେ ୟା ସହିତ ଗୁଣିଲେ କେତେ ଆସିବ ନା ରୁଟ୍ ଥ୍ରୀ ରହିଲା ଏବଂ ଟୁ ପ୍ଲସ୍ ରୁଟ୍ ଥ୍ରୀ ଗୁଣିଲେ ଉପରକୁ ହେଇଯିବ ଏବଂ ପ୍ଲସ୍ ୱାନ୍ ତାର ପ୍ଲସ୍ ୱାନ୍ ରହିଲା, ତଳେ ତାର ରହିଲା two plus root three equal to root three two ଗୁଣିଲେ କେତେ ହେବ? Two root three plus root three root three ଗଲେ କେତେ ଆସିବ? ଥ୍ରୀ ଆସିବ ଏବଂ ପ୍ଲସ୍ ୱାନ୍ ଆସିଲା। ହୋଲ୍ ଡିଭାଇଡ଼ ବାଇ କେତେ ଆସିବ? ଟୁ ରୁଟ୍ ଥ୍ରୀ ଆସିଲା। ଇକ୍ୱାଲ୍ ଟୁ କ'ଣ କରିପାରିବା? ତିନି ଏକ ମିଶି ଚାରି ଆଗକୁ ନେଇ ନେଲେ ପ୍ଲସ୍ ଟୁ ରୁଟ୍ ଥ୍ରୀ, ତଳେ ରହିଲା ଟୁ ପ୍ଲସ୍ ରୁଟ୍ ଥ୍ରୀ, ଏଠି ବି two plus root three equal to ଏଠି କ'ଣ କରିପାରିବା? ଟୁ ଇଣ୍ଟୁ ଟୁ ଦେଲେ ଦୁଇ ଦିନ ଚାରି, ପ୍ଲସ୍ ଏଠି ରୁଟ୍ ଥ୍ରୀ ଆସିଲେ ଟୁର ରୁଟ୍ ଥ୍ରୀ ହେଲେ ଟୁ ରୁଟ୍ ଥ୍ରୀ, ତଳେ ଆସିଲା ଟୁ ପ୍ଲସ୍ ରୁଟ୍ ଥ୍ରୀ। ବୁଝିଲେ କି ନାହିଁ? ତାହେଲେ ଏପଟେ କାଟିଦେଲେ କ'ଣ ଆସିବ ଦେଖ, ଏଠି root three two plus root three two plus root three କାଟିଦେଲେ ତାହେଲେ ରହିଲା କେତେ? ଇକ୍ୱାଲ୍ ଟୁ ଟୁ ରହିଲା। ବୁଝିଲେ କି ନାହିଁ? ତାର ସେଇଭଳିଆ LHS ରେ ଅଛି, ତାହେଲେ RHS କରିବା। RHS ରେ ଦେଇଛି କ'ଣ ନା କସେକ୍, RHS ରେ ଦେଇଛି କସେକ୍ 30। ତାହେଲେ କ'ଣ ଲେଖିବା ନା କସେକ୍ 30 ଡିଗ୍ରୀ। କସେକ୍ 30 ଡିଗ୍ରୀର ମୂଲ୍ୟ ଟୁ। ବୁଝିଲା କି ନାହିଁ? ଅତଏବ ଆମେ ପାଇଗଲେ କ'ଣ ନା RHS equal to RHS equal to RHS, sorry LHS, LHS equal to RHS ପାଇଗଲେ। ତାପରେ ଆମେ କ'ଣ ଦେଇଛି ଦେଖ, V2I ରେ ଦେଇଛି ଯେ ୱାନ୍ ଡିଭାଇଡ୍ ବାଇ କ'ଣ ଦେଇଛି? One divide by sec 45 degree minus କ'ଣ ଦେଇଛି? ଟାନ୍ 45 ଡିଗ୍ରୀ ଏବଂ ଇକ୍ୱାଲ୍ ଟୁ ଦେଇଛି one plus sine 45 degree divide by କ'ଣ ଦେଇଛି ନା କସ୍ 45 ଡିଗ୍ରୀ। ତାହେଲେ ଆମେ ପ୍ରଥମେ LHS ବାହାର କରିବା। LHS ରେ କ'ଣ ଅଛି? One divide by sec 45 degree minus କ'ଣ ଅଛି ନା tan 45 degree equal to କ'ଣ କରିବା ଦେଖ, ୱାନ୍ ଡିଭାଇଡ୍ ବାଇ ସେକ୍ 45, ନାଇଁ କି? ତାହେଲେ ସେକ୍ 45 ମୂଲ୍ୟ ହେଉଛି ରୁଟ୍ ଟୁ ମାଇନସ୍ କ'ଣ ଅଛି? ଟାନ୍ 45। ଟାନ୍ 45 ମୂଲ୍ୟ ୱାନ୍ ଜାଣିଛୁ କି ନାହିଁ? ଇକ୍ୱାଲ୍ ଟୁ କ'ଣ ଅଛି ଦେଖ, ଏଠି one divide by root two plus one ଅଛି, ସରି ରୁଟ୍ ଟୁ ମାଇନସ୍ ୱାନ୍ ଅଛି। ତାହେଲେ ୱାନ୍ ଡିଭାଇଡ୍ ବାଇ ଆମେ କ'ଣ କରିବା ନା ୱାନ୍ ଇଣ୍ଟୁ ଏଠି ରୁଟ୍ ଟୁ ତଳେ ରହିଲା, ରୁଟ୍ ଟୁ ମାଇନସ୍ ୱାନ୍ ରହିଲା, ରୁଟ୍ ଟୁ ମାଇନସ୍ ୱାନ୍ ଏବଂ ଉଭୟ ପଟେ କ'ଣ ଗୁଣିବା ନା ରୁଟ୍ ଟୁ ପ୍ଲସ୍ ୱାନ୍ ଗୁଣିବା, ରୁଟ୍ ଟୁ ପ୍ଲସ୍ ୱାନ୍ ଗୁଣିବା। ଏଠି ବି ରୁଟ୍ ଟୁ ପ୍ଲସ୍ ୱାନ୍ ଗୁଣିଦେଲେ ତାହେଲେ ରୁଟ୍ ଟୁ ପ୍ଲସ୍ ୱାନ୍ ଏକ କେତେ ଆସିବ? ରୁଟ୍ ଟୁ ପ୍ଲସ୍ ୱାନ୍ ଆସିଲା। ବୁଝିଲା କି ନାହିଁ? ଏବଂ ତଳେ ଆସିଲା root two plus one, root two root two ଗଲେ ରୁଟ୍ ଟୁର square plus minus minus one square one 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 square equal କ'ଣ ଆସିବ? ଉପରେ ରୁଟ୍ ଟୁ ପ୍ଲସ୍ ୱାନ୍ ରହିଲା, ତଳେ root two square two minus one square to one. ତେଣୁ root two plus one divide by tour ଦୁଇରୁ ଏକ ଗଲେ କେତେ ଆସିଗଲା? ୱାନ୍ ଆସିଗଲା। ତେଣୁ ରୁଟ୍ ଟୁ ପ୍ଲସ୍ ୱାନ୍କୁ ୱାନ୍ ଦ୍ୱାରା ଭାଗ କଲେ କେତେ ଆସିବ? ସେଇ ରୁଟ୍ ଟୁ ପ୍ଲସ୍ ୱାନ୍ ଆସିଗଲା। ବୁଝିଲେ କି ନାହିଁ? ତାପରେ ଆମେ RHS ରେ ଦେଖିବା। RHS ରେ ପ୍ରଶ୍ନ ଅଛି କ'ଣ ନା ୱାନ୍ ପ୍ଲସ୍ ସାଇନ୍ 45 ଡିଭାଇଡ୍ ବାଇ କ'ଣ ଅଛି ନା କସ୍ 45 ଡିଗ୍ରୀ। ତାହେଲେ ୱାନ୍ ପ୍ଲସ୍ ସାଇନ୍ 45, ସାଇନ୍ 45ର ମୂଲ୍ୟ one by root two divide by cos 45 ଅଛି। କସ୍ 45ର ମୂଲ୍ୟ କେତେ ନା ୱାନ୍ ବାଇ ରୁଟ୍ ଟୁ। ବୁଝିଲେ କି ନାହିଁ? ୱାନ୍ ବାଇ ରୁଟ୍ ଟୁ ଆସିଗଲା। ତାହେଲେ ଏଇଟା କ'ଣ ହେବ? ରୁଟ୍ ଟୁ ଏକ root two plus one divide by root two divide by ଏଠି କ'ଣ ଅଛି ନା ୱାନ୍ ବାଇ ରୁଟ୍ ଟୁ ଅଛି। ଇକ୍ୱାଲ୍ ଟୁ କ'ଣ ଅଛି ନା ଦେଖ, root two plus one divide by root two into ଏଇଟା ଓଲଟି ଯିବ, ରୁଟ୍ ଟୁ ଡିଭାଇଡ଼ ବାଇ ୱାନ୍ ଆସିବ। ରୁଟ୍ ଟୁ ରୁଟ୍ ଟୁ କାଟିଗଲେ କେତେ ଆସିଯିବ? Root two plus one by root two plus one by one ଆସିଗଲା। ତାହେଲେ ଭାଗ କଲେ କେତେ ଆସିବ? ରୁଟ୍ ଟୁ ପ୍ଲସ୍ ୱାନ୍ ଦ୍ୱାରା ଭାଗ କଲେ ସେଇ ରୁଟ୍ ଟୁ ପ୍ଲସ୍ ୱାନ୍ ଆସିଲା। ତାହେଲେ ଆମର LHS ରେ ଯାହା ଆସିଥିଲା RHS ଆସିଲା। ଅତଏବ ଲେଖିବା LHS equal to କ'ଣ ଲେଖିବା? RHS ଲେଖିବା। ଭିତରେ ଆମର ଲାଷ୍ଟ ରହିଛି, ତେଣୁ ଲେଖିବା କଟ୍ ସ୍କୋୟାର 30 ଲେଖିବା। କଟ୍ ସ୍କୋୟାର 30 ଡିଭାଇଡ଼ ବାଇ କ'ଣ ଦେଇଛି ନା ସାଇନ୍ ସ୍କୋୟାର 60 ମାଇନସ୍ ଦେଇଛି କ'ଣ cot square 60 degree divide by sine square 30 ଦେଇଛି। ଇକ୍ୱାଲ୍ ଟୁ ଦେଇଛି କ'ଣ ନା ଦେଇଛି cot square 30 degree minus cot square 60 degree ଦେଇଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, LHS ଆମେ ଏଇଟା ନେବା। LHS equal to କ'ଣ ଲେଖିବା ନା ଅଛି LHS ର ଅଛି କଟ୍ ସ୍କୋୟାର 30 ଡିଗ୍ରୀ ଡିଭାଇଡ଼ ବାଇ କ'ଣ ଅଛି ନା ସାଇନ୍ ସ୍କୋୟାର 60 ଡିଗ୍ରୀ ମାଇନସ୍ କ'ଣ ଅଛି cot square 60 divide by sine square 30 equal to କ'ଣ ଦେଖିବା କଟ୍ ସ୍କୋୟାର 30, କଟ୍ ସ୍କୋୟାର 30, କଟ୍ର ମୂଲ୍ୟ କେତେ? କଟ୍ 30ର ମୂଲ୍ୟ ହେଉଛି ରୁଟ୍ ଥ୍ରୀ ତାର ହୋଲ୍ ସ୍କୋୟାର ଡିଭାଇଡ଼ ବାଇ କ'ଣ ଅଛି ସାଇନ୍ 60, ସାଇନ୍ 60ର ମୂଲ୍ୟ କେତେ? ରୁଟ୍ ଥ୍ରୀ ବାଇ ଟୁ ତାର ହୋଲ୍ ସ୍କୋୟାର ମାଇନସ୍ କଟ୍ 60, କଟ୍ 60ର ମୂଲ୍ୟ ହେଉଛି ୱାନ୍ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର ଡିଭାଇଡ଼ ବାଇ ଏଠି କ'ଣ ଅଛି? ସାଇନ୍ 30, ସାଇନ୍ 30ର ମୂଲ୍ୟ କେତେ? ୱାନ୍ ବାଇ ଟୁ, ତାର ସ୍କୋୟାର ଅଛି ମାନେ ହୋଲ୍ ସ୍କୋୟାର ରହିବ। ଇକ୍ୱାଲ୍ ଟୁ ଦେଖ, root three square is to three divide by root three square is to three divide by two ର square is to four, minus କ'ଣ ଅଛି? One square is to one divide by root three square is to three ହେବ, ଡିଭାଇଡ଼ ବାଇ କ'ଣ ଅଛି? ୱାନ୍ ସ୍କୋୟାର is to one ଏବଂ ରୁଟ୍ ଟୁ ସ୍କୋୟାର ଟୁ ର ସ୍କୋୟାର is two four ଆସିଲା। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏଠି କ'ଣ ହବ ନା ଥ୍ରୀଟା, ଏଠି ଥ୍ରୀଟା ଉପରକୁ ଚାଲିଯିବ, ତେଣୁ କେତେ ଆସିବ? ତିନି ଚଉ 12 ଡିଭାଇଡ଼ ବାଇ ଥ୍ରୀ ଆସିଯିବ। ବୁଝିହେଲା କି ନାହିଁ? ମାଇନସ୍ କ'ଣ ଅଛି? ଏଇଟା ଗୁଣିଯିବ। ଏଇଟା କେମିତି ଗୁଣିବ? One by three into four by one, one by three into four by, ଏଇଟା ଉଲ୍ଟିଯିବ। ତେଣୁ 12 ବାଇ ଥ୍ରୀ ରହିଲା, ଏଇଟା ମାଇନସ୍ ଆସିବ, ଚାରି ଏକ ଚାରି, ତିନି ଏକ ତିନି। ଇକ୍ୱାଲ୍ ଟୁ କ'ଣ ଆସିବ? ବା ତିନି ଆଉ ତିନିର ଲସାଗୁ କେତେ ଆସିବ? ତିନି ଆସିବ। ଉପରେ ବାଇର ମାଇନସ୍ କେତେ ଅଛି? ଫୋର୍ ଅଛି। ତାହେଲେ 12ରୁ ଚାରି ଗଲେ କେତେ ଆସିବ? ଆଠ ଆସିବ। ଏଇଟ୍ ବାଇ ଥ୍ରୀ ଆସିଗଲା। ବୁଝିଲା କି ନାହିଁ? ଆମର କେତେ ଆସିଗଲା ନା ଏଇଟ୍ ବାଇ ଥ୍ରୀ ଆସିଗଲା। ତାହେଲେ ଏଇଟ୍ ବାଇ ଥ୍ରୀ କ'ଣ ଆସିଲା? ଏଇଟା LHS ରେ ଆସିଲା। ତାହେଲେ RHS ରେ ଦେଖିବା। RHS ରେ କ'ଣ ଅଛି ଦେଖ। RHS ର ଅଛି cot square 30 degree minus cot square 60 degree. Cot 30ର ମୂଲ୍ୟ କେତେ? ରୁଟ୍ ଥ୍ରୀ, ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ କଟ୍ 60, କଟ୍ 60ର ମୂଲ୍ୟ ୱାନ୍ ବାଇ ରୁଟ୍ ଥ୍ରୀ, ତାର whole square is equal to root three square is to three minus one square is to one, root three square is to କେତେ ଆସିବ? ଥ୍ରୀ ଆସିବ। ବୁଝିହେଲା କି ନାହିଁ? ଏଇଟା ଉପରକୁ ଗୁଣି ଗଲେ ତିନି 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 କେତେ ଆସିବ? ନଅ minus one divide by three ଆସିବ। ତେଣୁ ନଅରୁ ଏକ ଗଲେ ଆଠ, ଆଠ ବାଇ ଥ୍ରୀ ଆସିଲା। ଏଠି ବି ଏଇଟ୍ ବାଇ ଥ୍ରୀ, ଏଠି ବି ଏଇଟ୍ ବାଇ ଥ୍ରୀ। ଆମେ ଅତଏବ ଏଠି ଲେଖିପାରିବା LHS equal to କ'ଣ ଲେଖିପାରିବା? RHS ଲେଖିପାରିବା। ବୁଝିହେଲା କି ନାହିଁ? ଏତିକିରେ ଆମର ସରୁଛି, ଯାହାକି ନବମ ଶ୍ରେଣୀର ତ୍ରିକୋଣମିତି ସରୁଛି। ନେକ୍ସଟ ଆମେ ନେକ୍ସଟ କ୍ଲାସରେ ଦେଖା ହେବା। ଏଥିପାଇଁ ରହୁଛି। ଯେଉଁମାନେ ଆସିଛ, ନୂଆ ନୂଆ ଆସିଛ, ସେମାନେ ସବସ୍କ୍ରାଇବ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିଦିଅ। ଟାଟା, bye bye.